ମୁଣ୍ଡ ଉପରେ ଥିଲା 40 ଲକ୍ଷର ଋଣ ବୋଝ। ୟୁଟ୍ୟୁବରେ ଭିଡିଓ କଲେ, ଭିଡିଓ କରି ପରିଶୋଧ କଲେ ସମସ୍ତ ଋଣ। ଏବେ ୟୁଟ୍ୟୁବ ରୋଜଗାରରେ ଚଢୁଛନ୍ତି BMW। Social media app ଗୁଡ଼ିକ ମଧ୍ୟରେ ୟୁଟ୍ୟୁବ ଅଧିକାଂଶ ଲୋକପ୍ରିୟ। ବିଶ୍ୱରେ ସବୁଠୁ ଅଧିକ ସୋସିଆଲ ମିଡିଆ ବ୍ୟବହାରକାରୀ ଆପ୍ ହେଉଛି ୟୁଟ୍ୟୁବ। ମୋଟ ୟୁଟ୍ୟୁବ ବ୍ୟବହାରକାରୀଙ୍କ ସଂଖ୍ୟା 2.7 ବିଲିୟନ। କେବଳ ଏତିକି ନୁହେଁ, ବର୍ତ୍ତମାନ ଅନେକ ଯୁବପିଢ଼ିଙ୍କ ପାଇଁ ଏହା ପାଲଟିଛି ରୋଜଗାରର ପନ୍ଥା। ୟୁଟ୍ୟୁବରୁ ରୋଜଗାର କରୁଛନ୍ତି ଲକ୍ଷେ ଲକ୍ଷେ ଟଙ୍କା। କେହି କେହି ଏଥିପାଇଁ ନିଜ ସରକାରୀ କିମ୍ବା ବେସରକାରୀ ଚାକିରି ମଧ୍ୟ ଛାଡ଼ି ଦେଉଛନ୍ତି। ତେବେ ନିକଟରେ ଜଣେ ବ୍ୟକ୍ତି ୟୁଟ୍ୟୁବ ରୋଜଗାରରେ ସେ କରିଥିବା ସମସ୍ତ ଋଣ ପରିଶୋଧ କରିଛନ୍ତି। ସେ ପୁଣି ଲକ୍ଷେ କି 2 ଲକ୍ଷର ନୁହେଁ, ମୋଟ 40 ଲକ୍ଷ ଟଙ୍କାର ଋଣ ପରିଶୋଧ କରିଛନ୍ତି ସେ। ବ୍ରିଟେନରେ ବାସ କରନ୍ତି ଅର୍ଜୁନ ଯୋଗାନ। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଚାକିରି କରିବା ବାପାଙ୍କ ପକ୍ଷେ ସମ୍ଭବ ନଥିଲା। କମ୍ପାନୀ ଦେବାଳିଆ ହେବା ଫଳରେ ବାପାଙ୍କ ମୁଣ୍ଡରେ ଥିଲା 40 ଲକ୍ଷ ଟଙ୍କାର ଋଣ ଭାର। ତେଣୁ ପୁଅ ଅର୍ଜୁନ ଚାକିରି ଖଣ୍ଡେ କଲେ, କିନ୍ତୁ ନିଶା ଥିଲା ଆନିମେସନ ଓ ଭିଡିଓ। ଚାକିରି କରିବା ସହ ୟୁଟ୍ୟୁବ୍ ଚ୍ୟାନେଲରେ ବନାଉଥିଲେ ଆନିମେସନର ଭିଡିଓ। ୟୁଟ୍ୟୁବରୁ କିଛି ରୋଜଗାର ହେବା ପରେ ଅର୍ଜୁନ ଛାଡ଼ି ଦେଇଥିଲେ ଚାକିରି। ବାପାଙ୍କର 40 ଲକ୍ଷ ଟଙ୍କାର ଋଣ ପରିଶୋଧ କରିଥିଲେ ୟୁଟ୍ୟୁବରୁ ରୋଜଗାର କରିଥିବା ଟଙ୍କାରେ। ବର୍ତ୍ତମାନ ଲଣ୍ଡନର ପେଣ୍ଟ ହାଉସ୍ରେ ବାସ କରନ୍ତି ଅର୍ଜୁନ ଏବଂ ଚଢ଼ନ୍ତି ବିଳାସପୂର୍ଣ୍ଣ ଗାଡ଼ି BMW। Bureau report, Pramay.com।